10ଟା ବାଜିଲାଣି, ଆଉ କଙ୍କୁଆ ମିଳିବ ନାହିଁ।
ତୁ କଙ୍କଡ଼ା ଖାଇବୁନି? 11:30 ତ ଗଲା, 11:30, 12ଟା ସୁଦ୍ଧା ଘରକୁ ଗଲା।
ଆଉ ସାନର କିଛି ନାହିଁ, ତମେ ଏସି ବନ୍ଦ କର ତ। ସିଏ ସବୁ ପଠେଇଛନ୍ତି। ବିରିୟାନୀଟା କେମିତି ହେଇଛି କିରେ?
କଚମ୍ବର।
କଚମ୍ବର।
ସେ ଚିଚିରି ହଉଛି, ବାହାରେ ତ ଆହୁରି ଅଛି। ଆଉ ଯଦି
ଲକ୍ଷେ ଖୋଜିବ ରାତି 10ଟାରେ।
କିଏ ଦବ? ତୁ ଏଠି ଶୋଇବୁଟି? ଆଉ ତୁ ଏଠି ଶୋଇବୁ ନା ପୁଣି ଶୋଇବୁନି? ମୁଣ୍ଡ କଣ ଖରାପ ହେଇଗଲା? ତୁ ଆ ଭାରି, ତୁ ଯାନା, ତୁ ଆ ଭାରି, ତୁ ଆ ଭାରି। ସେ ତାର ଶୋଇବ, ତୁ ଆ ଭାରି।
ତୁ ଯିବୁ ସେ।
ଏମିତି ଥଣ୍ଡା ଯିବ।
ମମି, ସକାଳୁ ସକାଳୁ କଣ କରୁଛ?
ଫ୍ରିଜରେ ସବୁ କଣ ଅଛି?
ଆଦାୟ କରୁଛ?
ଆଦେ ନାଇଁ, ଚେକ୍ କରିଦଉଛି, ନହେଲେ ରହିଯିବ ନା। ଚେକ୍ କରିଦେଲେ କିଛି ଅସୁବିଧା ନାହିଁ। ଏଇ ଫ୍ରିଜ ଖୋଲି ଚେକ୍ କରୁଥିଲି କୋଉଠି କଣ ଅଛି। ଆଜି ତୋ ପାଇଁ କଣ କରିବି, କଣ କରିବି?
ମମି।
ରାତି ପାଉ ପାଉ।
Mummy, happy Mother's Day.
Thank you.
ଯାଉନ, ନିଜ ବୋଉ କହିକି ଯିବ। ମୋ ଉପରେ କାଇଁ ହଉଛ?
ପାସ୍ତା ଏତେ ସକାଳୁ ହବନି। ଇଏ ହଉଛି ଇଟିଲି ହବ। ଇଏ ହଉଛି ଆମର ଉଷୁନା ଚାଉଳ ବିରିର ଅଣ।
ଇଏ ପୁରା ଟାଣ ହବ।
ନାଇଁ, ନରମ ହବ, ସୋଡା ପଡିଛି। ତାପରେ ଏଇଟା ଗ୍ୟାସ୍ ହବନି ଖରା ଦିନ। ତୁ ନ ଖା, ତୁ ବିସ୍କୁଟ ଖାଇବୁ, ପାସ୍ତା ଖାଇବ ସକାଳୁ ଖାଇକି। ପାସ୍ତା ଖାଇଲେ କଣ ହବ?
ଇଏ ଗୋଟା ଇଡଲି ଗୋଟା ପିଠା ଭଳିଆ ପକଉଛି। ଆଉ କଣ ହଉଛି? ଖାଲି ଇଡଲି?
ଇଟିଲି, ମଟର ତରକାରୀ ଅଛି ତୋର, କାଲି ରାତିରେ ଖାଇନୁ।
ହଁ, ତାହେଲେ ଠିକ ଅଛି।
ତୋର ଇଟିଲି ତରକାରୀ ଖାଇବୁ। ପାସ୍ତା ଏତେ ସକାଳୁ ହେଇପାରିବନି।
ଆଉ ଗୋଟେ ପିଲା ଏଠି ପାସ୍ତା ପାଇଁ ଜିଦି।
ଡାଡିକି ପଚାରିଲୁ, ଇଟିଲି ଚା ଖାଇଦେବେ ତ?
ଇଡଲି ଚା ଖାଇଦବ?
ଇଟଲି ଚା ମୁଁ ଯଦି ଖାଇବି, ମୋର ଇଟଲି ଚଟଣି ସମ୍ବର କରିଲେ ମୁଁ ଖାଇବି।
ଇଡଲି ଚଟନି ସମ୍ବର।
ମମି, ପାଟା କ।
କିଏ ଖଣ୍ଡିଆ କଲା?
ସଣ୍ଡେରେ ଆଜି ଆମେ ବାହାରିଲୁ ଏବେ ଭାଉଜର ମୋର ଚିକେନ ଆଣିବା ପାଇଁ। ଭାଉଜ ନାଇଟଟା ପିନ୍ଧିକି ବାହାରିଲା।
ତମର ଚିକେନ, ମୋର ଟିକେ ମଟନ କଷା।
ମଟନ କଷାରେ ଏଠି ଆମର ଗାଁ ବା, ଏଠି ମଟନ କଷା କୋଉଠି ମିଳିବ? ଏଠି ମଟନ କଷା ମିଳିବ ନା।
କଣ ଆଣିବା?
ସନ୍ଧ୍ୟାବେଳେ।
ଚିକେନ ନା କଙ୍କଡ଼ା? କଙ୍କଡ଼ା।
କଙ୍କୁଆ ମିଳିବ ନାହିଁ ଲୋ, ଆଉ 10ଟା ବାଜିଲାଣି, 10ଟା ବାଜିଲାଣି, ଆଉ କଙ୍କୁଆ ମିଳିବ ନାହିଁ।
କଙ୍କଡ଼ା ଖାଇବୁନି? ତୁ କଙ୍କଡ଼ା ଖାଇବୁନି? କଙ୍କଡ଼ା ଖାଇବ।
ତୁ କଙ୍କଡ଼ା ଖାଇବୁ ନା ଚିକେନ ଖାଇବୁ ନା ମଟନ ଖାଇବୁ ନା ମାଛ ଖାଇବୁ ନା କଣ ଖାଇବୁ?
କଙ୍କଡ଼ା, ଚିଙ୍ଗୁଡ଼ି କଣ ଖାଇବୁ? ସେ ମଟନ।
ମଟନ ଖାଇ, ମଟନ ଖାଇ। ତ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା।
ମୁହଁ ଦେଖା ତ, ମୁହଁ ଦେଖା ହଉନି।
ହୁଁ, କଣ ଖାଇ, କଣ ଖାଇ?
କଣ ଖାଇ କହିଲି?
କଣ ଖାଇଲୁ ବାପା? ହଁ, ମଟନ ଖାଇ ଆଉ ଚିକେନ ଖାଇଲି, ମାଛ ଖାଇଲି। ହଁ, ଆଉ ତୁ ମାଛ ଖାଇବୁନି? No, no, yes.
ନା, ମାଛ ନେଇ ଆସିବ, ଜାଣିଲ? ମାଛ ଭଜା, ପଖାଳ।
ଅଗଷ୍ଟ ସେପ୍ଟେମ୍ବରରୁ ସେପ୍ଟେମ୍ବର।
ୟେସ୍, କଣ କହିବ? ହୁଁ, ଶୁଣ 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 ଶୁଣ, ଆମେ କାଲି ନେଇକି ଇଏ ନେଇ ଆସିବା। ତାହେଲେ ଆମେ ନେଇ ଆସିବା ଚିକେନଟା ନେଇ ଆସିବା। ମଟନ ଆଉ ମିଳିବ ନାହିଁ, 10ଟା ବାଜିଲାଣି। ଆଉ ଆର ରବିବାର ମଟନ ଖାଇଥିଲୁ।
ଆର ରବିବାର ମଟନ ଖାଇଥିଲୁ। ସେ ମଟନ ସେ ଖାଇପାରୁନି।
ସେ ମଟନ ଖାଇପାରୁନି।
ଆଜି ଭଲ ମଟନ।
କିଏ ଖାଇଲା? ସମସ୍ତଙ୍କର ଆଣ, ସମସ୍ତଙ୍କର। ଏ ମନି, ତୋର ନେଇ ଆ ଯାହା ଅଛି। କିଏ କରୁଥିଲା?
ମଟନ ଖାଇ, ଚିକେନ ଖାଇ।
ଖାଲି ଖାଇ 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 ସର୍ବ।
ଚାଲ ଯିବା। ଆମେ ଏବେ ଚିକେନ ନେବାକୁ ଆସି ପହଞ୍ଚିଗଲୁ। ବାପା କୁଆଡ଼େ ଗଲା? ତୁରି ବାପା ପହଞ୍ଚିଗଲୁଣି, ଚିକେନ ନେଇକି ଯିବୁ। ବା, ଆଜି ଚିକେନ ଝୋଳ ହବ? ଆଁ, ଚିକେନ କଷା? ଆଁ, ଚିକେନ ଖାଇବୁ ତ? ହୁଁ? ଇଏ ହାତରେ କାଟିଦେଲା। ଆଚ୍ଛା, କାଟନ୍ତି।
ହାତରେ ପଡ଼ିଲା। ହଁ, ସେ ହଁ, ଦେଖିଲି। ଏ ଡୁଟୁ। ତାହେଲେ ଆଜି ଚିକେନ ଝୋଳ ହବ। ହଁ, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ଚିକେନ ଖାଇବୁ? ହଁ। ଦେଉଳରୁ ଆସିବି ରାଉତରାପୁର, ସେ ରେଟ୍ ବି ଟିକେ କାଟୁନାହିଁ ଚିକେନ ଦେବ ବୋଲି। ହେଲା, ଇଏ ତ ୟୁଟ୍ୟୁବରେ କାଲି ଦେଖ ଯିବ, ତ ଦୋକାନ କାଲି ଯିବ ଦେଖ। ଚିକେନ ନେବା ପାଇଁ ପଳେଇ ଆସିଲୁ ଏବେ। ବାବା ଚିକେନ, ବାବା ଚିକେନ, ଚିକେନ, ଚିକେନ ଖାଇବ? ହଁ।
ସକାଳୁ କ'ଣ କାମ ଧନ୍ଦା କିଛି ନାହିଁ, ଖାଲି ହଲ ହଲ ହଉଛ।
ବର୍ତ୍ତମାନ ଆସି ଚିକେନ ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖ, ଏଇ ଜିନିଷଟା ତମେ ଚିହ୍ନି ନଥିବ। ଏ ଜିନିଷଟା ହେଲା ଚିକେନ କରାଟ।
କରାଟଟା ଭଲ ଲାଗେ ଦେଖ।
କରାଟ, କରାଟ, କରାଟ।
କରାଟ ଖାଇଲେ କ'ଣ ହବ?
କରାଟ ଖାଇଲେ ମଜା ଲାଗିବ। ଆଉ କ'ଣ ହବ? କ'ଣ ହବା ପାଇଁ କ'ଣ ସବୁ ଖାଉ?
ନା ନା, ହାଡ଼ ଗଣ୍ଠି।
ନା, ଆଜି ପୁରା ଚାଙ୍ଗା ଚିକେନ ଆସିଛି ପୁରା। ଯାହା କୁହନ୍ତି, ପୁରା ପିସ୍ ଦେଖିଲେ ମୁଣ୍ଡ।
China chicken.
China chicken ନା, ପୁରା ମୁଣ୍ଡ ଖରାପ ହେଇଯିବ ପିସ୍ ଦେଖିଲେ। ଖାଲି ଆଜି କରାଟ ବେଶୀ ଆସିଛି, କରାଟ ଆଜି ବେଶୀ ଆସିଛି, 5ଟା କରାଟ।
ହଁ, ଚିକେନ ଅପେକ୍ଷା କରାଟଟା ଭଲ ଲାଗେ।
କରାଟ ମୋତେ ଯଦି ଭଲ ଲାଗେନି, ଇଏ କ'ଣ ଭାଇ କହେ ମୁଁ ଖାଇବି, ପୁଅ କହେ ମୁଁ ଖାଇବି, ସେମିତି। ପିସ୍ ଦେଖୁଛ କେମିତି? ପୁରା ନଙ୍ଗା ପିସ୍, ପୁରା ନଙ୍ଗା ପିସ୍ ଥୁଆ ହବ। ଚିକେନ କଷା, ରୁଟି।
ଆଉ ମାଲ?
ହୁଁ।
ମାଲ ଟିକେ, ମାଲ।
ମାଲ ବା ସେଇଟା ଆମେ ତ ପିଉନାହିଁ ବୋଲି ଆଜି ଏତେ ପଛରେ। ଆଉ ପିଇଥିଲେ।
ମାଲ ଟିକେ, ଦେଶୀ ଦେଶୀ ଦାରୁ, ଦେଶୀ ଦାରୁ।
ଏଇନା ଯୋଉ ଇଲେକ୍ସନ ଟାଇମ୍, ଖାଲି ମାଲ ପୁରା।
ମାଲ, ପକେଟରେ ମାଲ, ଭିତରେ ମାଲ, ଉପରେ ମାଲ, ସବୁଥିରେ ମାଲ।
ଖାଲି ମଟନ, ଚିକେନ, ମାଲ, ଇଲେକ୍ସନ ଟାଇମ୍।
ହେଲେ ଇଲେକ୍ସନ ଟାଇମରେ ପ୍ରାୟ ଘର ଲୋକ ମାଲାମାଲ ନା ଆଉ।
ଆଉ
ଆମରି ଘରକୁ ଛାଡ଼ିକି।
ଆମେ ତ ସେଇଥିରେ ପୁରା ଇଏ ମସଗୁଲ ପୁରା। ଚାଙ୍ଗା କିନା ପୁରା ସଫା କିନା ଧୋଇଦେବା। ଧୋଇ ଦେଇକି ଆଜି ଘାଣ୍ଟିଟା କାଟିଦିଅ, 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 ବେଶୀ ଗପିଲେ ଖରାପ।
ଭାତ ବସିଛି, ଭାତ ହେଇଗଲାଣି, ଚୁଲି ଧୂଆଁ ହେଲାଣି। ଯାଏ। ଆଉ ସବୁ କିଏ କ'ଣ କରୁଛ? ଏଠି କ'ଣ ଚାଲିଛି? କ'ଣ ଚାଲିଛି? ପାଠ ଏଇଆ ପଢ଼ା ହଉଛି? ବହି ଯାଏଁ ବହି ସେଠି ଏଠି। ଧନ ଜୁଡୁ ଆବ ଧନ ଆବରେ, ଆମର ଧନ ଆମର ଆବ। ତା ଗୋଡ଼ ଛାଡ଼େ, ତା ଗୋଡ଼ ଛାଡ଼। ତୁ ଆଗ ତା ଗୋଡ଼। ତମ ପାଖରେ ପଇସା ନାହିଁ, ମୋ ଗୋଡ଼ ଧନ ପଡ଼ିଯିବ ବାବା ତା ଦେହରେ। ଉଠିଆ, ଉଠିଆ ଆମର ଆବରେ, ଆବରେ। ଆମ ବାପାକୁ ଫୋନ କରି ଆସିଲୁ। ବାବା କୁଆଡ଼େ ଗଲେଣି? ବାବା ଏଇ ଆ। ଓହୋ, ଧନ, କଣ ହଉଛ ଦିଟାକୁ? ଏତେ ଉତ୍ପାତ, ଏତେ ଉତ୍ପାତ। ଆଜି କଣ ରୁଟି ଏତେବେଳେ?
ଖାଇବେ ଖରାବେଳେ, ଆଉ କଣ କରିବା?
ମୋ ପାଇଁ ରୁଟି ଫୁଟି କରିବନି, ମୋ ପାଇଁ ଟିକେ ଅରୁଆ ଭାତ।
ଅରୁଆ ଭାତ ତା ସାଙ୍ଗରେ କଣ ମଟନ ଝୋଳ?
ମୋର ପୋଟଳ ଆଳୁ ଭଜା, ପଖାଳ।
ପୁରା ସବୁଠୁ ବଢିଆ ଖାଦ୍ୟ।
ମୋର ପଖାଳ ଏଇଆ ଖଟା ହେଇଯାଇଛି, ମୋର ଟିକେ ମନ ଦୁଃଖ। ମୁଁ ଖଟା ପଖାଳ ଖାଇପାରେନି।
ଦେଖିବା, ମୁଁ ଖାଇଦେବି।
ନାଇଁ ନାଇଁ ନାଇଁ।
ମୋର କିଛି ନାହିଁ, ମୁଁ ଖଟା ପଖାଳ ଖାଇଦେବି। ମୁଁ ତ ଖଟା ପଖାଳ ଖାଏ, ମୁଁ ଖଟା ପଖାଳ ଖାଇଦେବି, ତମେ ଗରମ ଭାତ ଖାଇବି।
ଖଟା ପଖାଳ ଖାଇବ?
ଡାଇଟିଂରେ କିଛି ନାହିଁ, ମୁଁ ଥଣ୍ଡାଟାକୁ ଜଗିଛି। ତଣ୍ଟି ଦରଜ ହଉଛି, ଗୋଡ ହାତ ବିନ୍ଧୁଛି, ଟିକେ ଥଣ୍ଡା ବଢିଗଲେ।
ମୋର ବା ଗୋଡ ହାତ-
ଫ୍ରିଜ ପାଣି ପିଇଦେଲି, ଏଗୁଡା ସବୁ ରାତିରେ ଦରଜ। କାଲି ଫ୍ରିଜ ପାଣି ପିଇଦେଲି।
କାଲି ମୁଁ ନଣ୍ଡୁକୁ କହିଲି, ନଣ୍ଡୁ ଆଉ ଏସିଲା ନା ନା ସେମ୍, ମୁଁ ମରିଯିବି ରେ ନଣ୍ଡୁ, ଶନିପାତ ମତେ ଧରିଯିବ।
ଆମର ଦେଖ, ସିଏ କାଲି ଏଠି ଥିଲା ବୋଲି ମୁଁ ଏସି ବନ୍ଦ କରିଦେଇଥିଲି। ସେଇଠି ଆମ ଘର ଟିକେ ଗରମ। ସିଏ ରହିଲେ ମାନେ ସେ ପୁରା ତାକୁ ମୋଟା ନିଦ ହବା ଯାଏଁ ଏସି ଚାଲିବ।
କହିଲା ଆମର ଜମା ଏସି ବନ୍ଦ ହବନି। ମୋର ଶୀତ ଲାଗିଲାଣି ନା, ମୋ ପାଇଁ ମୋଟା କମଳା ଆଣ, ସେମିତି ଲଗେଇଥାଅ।
ବନ୍ଦ ହେଲେ ଶୋଇବନି। ମାନେ ଏସି ଲାଗିବ କମ ନହେଲେ ସେମ୍ ଚାହିଁଥିବ, ମୁଁ ତାକୁ ଶୋଧୁଥିବି। ମୁଁ ସେଠି ଇଏ କହିବି, ଦେଖ ତୁ ଲଗେଇଦେ, ସେ ଶୋଇପଡୁ, ତୁ ତାକୁ ଶୋଧନା। ସେମ୍ ଚାଲିବ।
ଝିଅକୁ ବି ଆମର କଣ 10 ମିନିଟ୍ 15 ମିନିଟ୍ ଘର ବନ୍ଦ କରିଦବୁ।
କିନ୍ତୁ ତାର କିଛି ନାହିଁ, ତାହେଲେ ସେ ଶୋଇପଡ଼ିଲା, ଏସି ବନ୍ଦ କରିଦେଲି, ଗଲା କାମ ସଇଲା। ସେଇଠି ଆମ ଘର କାଲି ଗରମ ଥିଲା ବା।
କାରଣ ମୁଁ ଏସି ବନ୍ଦ କରିଦେଇଥିଲି, ଆଉ ସିଏ ଥିଲେ ପୁରା କନଷ୍ଟାଣ୍ଟ 11:30 ଯାଏଁ ଚାଲିବ ତାକୁ।
11:30 ରାତି ପର୍ଯ୍ୟନ୍ତ ସେ ଟିଭି ଦେଖୁଥାଏ, ମାନେ 11ଟା ପର୍ଯ୍ୟନ୍ତ। 11:30 ତ ଗଲା, 11:30 12ଟା ସୁଦ୍ଧା ଘରକୁ ଗଲା।
ଆଉ ସାନର କିଛି ନାହିଁ, ତମେ ଏସି ବନ୍ଦ କରିଦବ ତ ସିଏ ତ ଶୋଇବ, ଇଏ ଶୋଇବ ନାହିଁ। ମମି ପ୍ଲିଜ, ତୁ 5 ମିନିଟ୍ ଲଗା, ମତେ ନିଦ ହେଇଗଲେ ବନ୍ଦ କରିଦବ। ଯେତେବେଳେ ମୋଟା ନିଦ ହେଇଯିବ ତମେ ବନ୍ଦ କରିଦେଲେ ସେ ଆଉ ଜାଣିପାରିବ। ତାପରେ ଗରମ ହେଲେ ବି ସେ ଜାଣିପାରେନି, କିନ୍ତୁ ସେ ପର୍ଯ୍ୟନ୍ତ ଇଏ।
ମୁଁ 12ଟା ରାତିରେ ବନ୍ଦ କରିଦେଲି।
ନା, ଅଧିକା ଥଣ୍ଡା ହେଲେ କଣ ଛାତି ଦରଜ ହବ, ପାଦ ହାତ ଦରଜ, ଜମା ଚାଲିପାରିବନି।
ଘଡ଼ଘଡ଼ି ବର୍ଷା ହଉଥିଲା, ମୁଁ ସେଇଥିପାଇଁ ଡିପି ବନ୍ଦ କରିଦେଲି 12ଟା ରାତିରେ। ବନ୍ଦ କରି ମୁଁ ଶୋଇଲି, ଶୋଇପଇଲି, ଉଠିଲି ଯାଇ 3ଟା ରାତିରେ ପୁଣି।
ମୁଁ ଜାଣିନି ଇଏ କେତେବେଳେ ଡିପି ସୁଇଚ୍ ଅନ୍ କରିଛନ୍ତି, ଏସି ଲଗେଇଛନ୍ତି, କିଛି ଜାଣିନି।
ଏସି ଅନ୍ କଲି, 10 ମିନିଟ୍ ପରେ ବନ୍ଦ କରିଦେଲି ପୁଣି।
ନା, ପାଉଁଶିଆ ପାଉଁଶିଆ ଘେସରା ଘେସରା କଣ ଦେଖାଯାଉଛି?
ଫ୍ଲାସଟା ଦେଇନ ସେଇଥିପାଇଁ ବୋଧେ।
ବାହାର ତ ଭଲ ଦେଖାଯାଉଥିଲା।
ବାହାରଟା ସଫା ଅଛି, ଘର ଭିତରଟା ଅନ୍ଧାର।
କି ସ୍ୱାମୀ ପୁଣି ଭିଡ଼ିଓ କରୁଛି?
ଏଇ ୟୁଟ୍ୟୁବରେ ସେ ତ ଛାଡ଼, ବ୍ଲକ ମାରିଦେଲା। ମୁଁ ତାକୁ ଚିହ୍ନିନି, ଜାଣିନି, ସେ କାଇଁ ବ୍ଲକ ମାଇଲା। ସାର୍ ଆମର ଏବେ ତରକାରୀ ବାଢୁଛନ୍ତି। ବର୍ତ୍ତମାନ ଗେଲୁ ତା ଡାଡି ସାଙ୍ଗେ ଝଗଡ଼ା କରୁଛି ଯେ ତା ବାବା ପାଇଁ ତରକାରୀ ରଖାହବ। ସିଏ ତ ରାଉରକେଲା ଯାଇଛନ୍ତି, ବାବା ପାଇଁ କାହିଁ ତରକାରୀ ରଖାହବ? ରାତିରେ ଆସନ୍ତୁ। ସେ ତ ହୋଟେଲରେ ଖାଇକି ଭଲ ମନ୍ଦ କେତେ କ'ଣ ଖାଇଥିବେ, ଆମେ ଘରେ ରହି କ'ଣ ଖାଉଛୁ? ନାଇଁ ନାଇଁ, ଛାଞ୍ଚୁଣି ଆଣନା, ରହିବ ରହିବ, ରହିଲାଣି। ହେଇଠି ବା ହେଇ ବାବା ପାଇଁ ବା ବହୁତ ବାଢିଛନ୍ତି। ହେଇ ସେଇ ଟିଫିନରେ ଦେଇଛନ୍ତି ବାବା ପାଇଁ। ଆରେ ରଖିଛନ୍ତି ରଖିଛନ୍ତି ଏଇ ସେଇ ଟିଫିନରେ। ଶୁଣ, ତରକାରୀ ଅଣ୍ଟୁନି, ତୋ ଭାଗରୁ 2 ପିସ୍ ବାବା ପାଇଁ ରଖିଦେଲେ ଚଳିବ କି କହ? ହଉ, ଠିକ ଅଛି, ବାବା ପିସ୍ ତୋରି ଭାଗରୁ ରଖିଦବା ହେଲା। ଏ ସେ ଗେଲୁ ଭାଗରୁ 2 ପିସ୍ ଦେଇଦିଅ, ଜାଣିଲ? ହଁ, ସେ ବାବା ପିସ୍।
ବାବା।
ଆଉ ତୁ ଆ ଦେହରୁ ବାଛିଲୁ, ଏତେ ଟିଫିନ ଭିତରୁ କୋଉ ଟିଫିନଟା ତୋର ବାଛିଲୁ? ତୁ ନବୁ ଖାଇବୁ। ଦେଖ କୋଉଟା ବାଛିବୁ, କୋଉ ଟିଫିନଟା ନବୁ କହ, ତୁ ଖାଇବୁ ନେଇକି।
ତୋ ଟିଫିନ କୋଉଟା?
ସବୁଠୁ ବଡ ଟିଫିନଟା ତାର ହେଲା। ଆଜି ଆମର ଆସିଛି ଗାୟତ୍ରୀ ଯୋଉ ଭାଣିଜୀ ଆମର, ଆଜି ନାନୀ ପଠେଇଛନ୍ତି ଲୁଲାନି ଚିକେନ ବିରିୟାନୀ, ମାଛ ତରକାରୀ ଆଉ ଚିଲି ଚିକେନ ସବୁ ପଠେଇଛନ୍ତି। ବିରିୟାନୀଟା କେମିତି ହେଇଛି କିରେ?
କଚମ୍ବର।
କଚମ୍ବର, କଚମ୍ବର ତ।
ରାଇତା। ରାଇତା।
ବିରିୟାନୀ କେମିତି ହେଇଛି? ଇଏ
ଦେଖେ ଦେଖେ ଦେଖେ, ବାପ।
ପାଣି ସିଆଡେ ଢାଳିଗଲା। ଏଇ ଖୋଲା ରଖିଥିଲା ଡାଡି, ଖୋଲା ରଖିଥିଲା।
ମୁଁ ରଖିନି ଏଇ।
ହଉ, ପୋଛିବି ତ ଘର ଗୋଟାକ। ଗେଲୁ और ठुसेगा। ଏ ବିରିୟାନୀ କେମିତି ଭଲ ଲାଗୁନି? ବଢିଆ ଲାଗୁଛି। ନାନୀ ବଢିଆ ବିରିୟାନୀ କରିଛନ୍ତି, ଭଲ ଲାଗୁଛି। ମୁଁ ଖାଇନି, କିନ୍ତୁ ବାସ୍ନା ଭଲ ହଉଛି। ମୁଁ ଖାଇବି ପୁଅକୁ ଖୁଆଇ ସାରିଲେ।
ସବୁ ଖାଇସାରିବ, ମୁଁ ପେମେଣ୍ଟଟା ଦେଇକି ଯିବ।
କେତେ ପେମେଣ୍ଟ?
ଏ ଭାଇ ଭଉଣୀ, ଦେଇକି ଯିବ। ଏ ଛୋଟ ଛୋଟ ପିଲାଟାକୁ ଛାଡେ।
ଆଉ ଅଣ୍ଡା ଖାଇବୁ?
ତମେ ଦିଟା ଆଗ
ଆଉ ଅଣ୍ଡା ରଖିଦଉଛି, ସନ୍ଧ୍ୟା ବେଳକୁ ଖାଇବୁ ହେଲା।
ତମେ ଦିଟା ଆଗ ଖୁଡି ସବୁ ପେମେଣ୍ଟ ପଇସା ମତେ ଦବ, ଯିବ। ଏ ମୁଁ ପଚାରୁଛି କଣ?
ଆଁ?
ତମେ ସବୁ ମତେ ପଇସା ଦେଇକି ଯିବ। ଆଉ ସେଦିନ ରେଷ୍ଟୁରାଣ୍ଟରେ ଖାଇଲ, 3000 ଟଙ୍କା ଦେଇକି ଆଇଲ। ମୁଁ ଏସି ଫେସି ନଗେଇବି ଏଠି, ତମକୁ ଖାଇବାକୁ ଦେବି ଥଣ୍ଡାରେ, ତମେ ପଇସା ଦବନି? ଆଁ, କହିବେ କିଛି ନାହିଁ। ତମ ତିନି ଜଣଙ୍କ, ତମେ ତିନି ଜଣ ମିଶେଇକି 1000 ଟଙ୍କା ହେଇଯାଇଛି, 1000 ଟଙ୍କା ହେଇଯାଇଛି ହେଲା। ଚିକେନ ବିରିୟାନୀ ଖାଇଲ, ଚିକେନ ତରକାରୀ ଖାଇଲ।
ନେ ନେ ନେ। ତବେ ମୁଁ ସବୁ ଲୁଗାପଟା ଭାଙ୍ଗିକି ଖଟ ଝାଡ଼ିବାକୁ ଯାଉଥିଲି, ଆଉ ସୁନା ଲକେଟ୍ ତାଙ୍କ ବେକରୁ ଛିଡ଼ିକି ଗଳି ପଡ଼ିଛି। ସେଇଠି ଶୋଇଥିଲେ ଖରାବେଳେ। ଏଇଟାକୁ ରଖିବି, ସେ ଆସନ୍ତୁ, ଖୋଜନ୍ତୁ ଟିକେ, ତାପରେ କହିବି। ଖୋଜନ୍ତୁ ଖୋଜନ୍ତୁ। ବର୍ତ୍ତମାନ ଆମର ଏଠି ଚିନ୍ତାର ବିଷୟ, ଆଇସାର ଗୁଡୁଲୁର କହୁଛନ୍ତି କେକ୍ ଆସିବ। ମଦର୍ସ ଡେରେ କେକ୍ କାଟିଲେ କ'ଣ ମାଆକୁ ସମ୍ମାନ ମିଳିଯିବ? ମା ଦେଖୁଛ କେମିତି ହଉଛନ୍ତି? ତା ପାଖେ ତ 20 ଟଙ୍କା ଅଛି, ସେ କହିଲା କେମିତି? ସେ 20 ଟଙ୍କା ପୁଣି ମୁଁ ନେଇକି ଦେଇ ଦେଇଛି କାହାକୁ ଗୋଟେ। ତାର କିଛି ନାହିଁ, ଯା ଓହ୍ଲେଇଲା ନହେଲେ ନାହିଁ। ଦେଖୁଛ ଏଇ।
ତୁମେ ଚିଚିରି କାଇଁ ହଉଛ?
ସେ
ବାହା ନଉନ, ଚିଚିରି ହଉଛି, ବାହା ହେଇଛନ୍ତି ଆହୁରି।
ଆଉ ଯଦି ମିଛରେ ତୁ କହୁନୁ ହଁ ମୁଁ।
କହିଛି ଗଲା। ଏଇ ଆସିଲା।
ଦେଖୁଛୁ, ଦେଖୁଛୁ।
ଖେଳୁଥିଲା, କହିଲା କଣ ଏ ଦିଟା ଝଗଡା କଲେନି ଭାବ। ଗୁଡୁଲୁ ପଳା ଏଠୁ, ଗୁଡୁଲୁ ପଳା ଏଠୁ, ଗୁଡୁଲୁ ପଳା ଏଠୁ, ଗୁଡୁଲୁ।
କାଲି 4ଟା ଜମା ବଲ୍ କରିବ।
ପଳେଇଆ। ଗୁଡୁଲୁ, ତୁ ପଳା।
ଇଏ ବେଶୀ ହଉଛି।
ସେ ଆଇସାକୁ ଚୁପ୍ କରେଇଲା।
ଆଉ ଗୋଟେ ଢୋକିରି ସତେ ଦେବି।
ନେ, ନେ, ଏଡେ ଚଣ୍ଡି ଭଳିଆ ହଉଛୁ କଣ କିଲୋ? ଏ, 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 ବୋତଲ ଅଛି ମୋ
ସବୁ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍।
ତମ ଚେନରେ କଣ ଲକେଟ୍ ନାହିଁ? କୁଆଡ଼େ ହେଲା? ତମେ ଜାଣିଛ, ମୁଁ କେମିତି ଜାଣିଲି? ମୁଁ ଏଇନେ ମୁଁ ଗୋଟେ ଭିଡ଼ିଓ କରିବାକୁ ବାହାରିଲା ବେଳକୁ ଦେଖିଲା ତମ ଚେନରେ ଲକେଟ୍ ନାହିଁ। ଶୋଇବାକୁ କ'ଣ ବାହାରିଲଣି ସଜ ସଜାଡ଼ିକି? ଚାଲ ଲକେଟ୍ ଖୋଜିବା ରାତି 10ଟାରେ। ମୁଁ କେମିତି ଜାଣିଲି? ତମେ ଜାଣିଥିବ, ତମେ ଏତେ ଆଡ଼େ ଯାଇଛ। ମୁଁ କୋଉଠି ରଖିଲି ମ? କ'ଣ ଜିନିଷଟା ଦେଖିଲି ନାହିଁ ବୋଲି କହିଲି ବୋଲି ମୁଁ ରଖିଛି? ମୁଁ କାହିଁ ରଖିବି ବା? ମୁଁ କିଛି କୋଉଠି ରଖିନାହିଁ। ଚାଲ ଚାଲ, ଆଜି ଆଉ ଶୁଆ ଶୁଇ ବନ୍ଦ, ଲକେଟ୍ ଖୋଜିବା ଚାଲ। ମୁଁ ରଖିନାହିଁ। ଗଲା ସବୁଠୁ ଓଜନିଆ ଲକେଟ୍ ସେଇଟା, ପୁଣି 1.5 ଗ୍ରାମ ଲକେଟ୍। ହେଁ। ବେଳା ଖରାପ ଚାଲିଛି। ଆରସି କାର୍ଡ଼ ହଜିଲା, ଏଠି ସୁନା ହଜିଲାଣି। ଦାୟିତ୍ୱ ଅଛି କୋଉଥିରେ ତମର?
ଏଇଟା କାଇଁ ଏଥିରେ ରହିବ ତାହେଲେ?
ଆଉ ଲକେଟ୍ ଖୋଜିବ ଚାଲୁନ।
ନାଇଁ, ଦରକାର ନାହିଁ, ଥାଉ, ତୁ ରଖୁଛୁ।
ମୁଁ କାହିଁ ରଖିବି ବା? ମୋର କହିବାଟା ହିଁ ଭୁଲ ଥିଲା। ଲକେଟ୍ କାଲି ଲକେଟ୍ ପାଇକି ମୁଁ ରଖିଛି ହେଲା, କହିଦେଉଛି। କାହିଁକି କହିଲ, ଟେନସନ୍ ହେଲା ଲୋକ, ତମେ କହିଲେନି ତମ ଟେନସନ୍ ହେବ, ଡାଇବେଟିସ୍ ବଢ଼ିବ, କ୍ଷତି ତ ମୋର। ମୁଁ ପାଇକି ରଖିଛି, ଗଡ଼ରେଜ ନେଇ ରଖିଛି। ସେ ଚେନ୍ରୁ ସେଇଟା କାଢ଼ିଦିଅ।
ଲକେଟ୍ କାଲି ଭାଙ୍ଗି ଗଳି ପଡିଛି।
କୋଉଠି?
କୋଉଠି ଗଳି ପଡିଛି କାଇଁ 8, 9, 10,000 ଟଙ୍କା।
ଏଇଟା ଓଜନିଆ ଲକେଟ୍ ସବୁଠୁ, ଯେତେ ଲକେଟ୍ ଭିତରେ ସେଇଟା ଆଉ ଗୋଟେ ଲକେଟ୍ ଅଛି।
କହିଲୁ? ଆଁ?
ପାଇଲେ ପାଇଲେ ମୁଁ ପାଇକି କାଲିଠୁ ରଖିଛି।
ଇସ୍, ମମିର ଦାୟିତ୍ୱ ବଢିଗଲାଣି।
ଆଉ ମମି ପୁରା ଦାୟିତ୍ୱବାନ ହେଇଗଲାଣି।
ଆମେ
ଚାଲ, ଆଉ ତାଙ୍କୁ ବେଶୀ ଇଏରେ ରଖିଲି ନାହିଁ, କାହିଁକିନା ଟେନସନିଆ ଲୋକ, ଡାଇବେଟିସ୍ ଫାଇବେଟିସ୍ ବଢ଼ିବ। ସେଥିପାଇଁ ତାଙ୍କୁ କହିଦେଲି ଲକେଟ୍ଟା। ଯାହା ହଉ, କେମିତି ମାନେ କେଉଁଠି ମାନେ ଯଦି କେତେ କୁଆଡ଼େ ଯାଇଛନ୍ତି, କେଉଁଠି ଯଦି ପଡ଼ିଥାନ୍ତା, ମିଳିବାର ବି ଚାନ୍ସ ନଥାନ୍ତା। ଆଉ ଯିବା, ଚେନ୍ଟା ବି ଓହ୍ଲେଇକି ଦେଇଦେଲେ, କାରଣ ଚେନ୍ର କଡ଼ିଆଟା ପୁରା ପତଳା ହେଇଗଲାଣି। ଆଉ ସେଠି ଚେନ୍ଟା ବି ରଖିଦେଇଛି, ଯଦି କଡ଼ିଆ ମୋଟା କଲେ ପିନ୍ଧିବେ, ନହେଲେ ନାହିଁ। ଆଉ ହଜିଗଲେ ମାନେ ନେଇ ଗୋଟେ ଆରସି କାର୍ଡ଼ ହଜିଯାଇଛି, ଏପର୍ଯ୍ୟନ୍ତ ମିଳିନି, ଯେଉଁ ଟେନସନ୍, ଆଉ ଏଇଟା ଯଦି ହଜିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ମଦର୍ସ ଡେ ସବୁ କେମିତି କିଏ ସେଲିବ୍ରେସନ୍ କଲେ, ନିହାତି କମେଣ୍ଟ କରି ଜଣେଇବେ। ଆମର ତ ଛୁଆ ଜିଦି କରୁଥିଲେ କେକ୍ ପାଇଁ, ମୁଁ ମନା କଲି, କାହିଁକିନା ଏସବୁ ଫାଲତୁ ଜିନିଷ କରିବାର କିଛି ଇରାଦା ନାହିଁ। ମଦର୍ସକୁ ସବୁଦିନ ଭଲ ପାଇବା ଦିଅ, ସ୍ନେହ ଦିଅ, ସମ୍ମାନ ଦିଅ, ସେଇଟା ହିଁ ବଡ଼ କଥା। ଆଉ କେକ୍ ଆଣି କାଟିଦେଲେ କ'ଣ, ଗୋଟାଏ ଦିନ କାଟିଦେବ, ଗୋଟାଏ ଦିନ ଫଟୋ ଉଠେଇଦେବ, ଗୋଟେ ଦିନ ସମ୍ମାନ ନାହିଁ। ସବୁଦିନ ମଦର୍ସ ଡେ ଭାବ, ସେଇଟା ହିଁ ଠିକ୍। ଆଉ ଗୋଟେ ଦିନ ମଦର୍ସ ଡେ।
ମୁଁ କେକ୍ କଥା କହିନଥିଲି।
ବାସ୍, ଆଉ ଚାଲନ୍ତୁ ଯିବା, ଆଜି ବ୍ଲଗ୍ ଏଣ୍ଡ କରିବା। ଚେନ୍ଟା ଗଡ଼ରେଜ ଥୋଇବା, ଶୋଇବା। ଚାଲ, ବାଏ ବାଏ, ଲଭ୍ you.